ଗୋଟେ ବିଲକୁ ଆସିଥିଲି। ହଁ, ଇଏ ବାପା ବା ଘରୁ ରଖେଇ ଦଉନାହାନ୍ତି, କ'ଣ କରିବୁ? ଖାଲି ବିଲକୁ ଯା, ବିଲକୁ ଯା। କ'ଣ କରିବି, ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ଏମିତି ପଳେଇ ଆଣି ଟିକେ ବିଲକୁ। ଆଉ ରଖ ରଖ ଟିକେ। ଭାଇ, ଶ୍ୱଶୁର ପୁଅ, କାହାକୁ ପଚାରି କୁଟା ନେଉଛୁ? ହାଁ, ତୋର କ'ଣ କୁଣ୍ଡେଇ ହେଉଛି ନା?
ହଁ, ଏଇ ନଡ଼ା ଗୁଡ଼ା ବାଜିକି ଟିକେ କୁଣ୍ଡେଇ କାଣ୍ଡେଇ ହେଉଛି। ଆଉ ସେ ପୁରା ପେଣ୍ଟ ଭିତରେ ବି ଗଳି ଯାଉଛି କୁଟା ନଡ଼ା ଗୁଡ଼ା ସବୁ।
କଣ ମଜା କରୁଛୁ? ହାଁ, ମୁଁ ମଜା କରୁଛୁ? ତୋ ବାପା ବିଲ ନା ଏଇଟା? ହଁ, ନିଆଁ ଲଗେଇଦେମି ୟାପରେ କୁଟା ସବୁ ନିଆଁ ଲଗେଇଦେମି, ତ ପାଣି ମରିଯିବ, ରଇଥ।
ଭାଇନା, ସେମିତି କୁହନ୍ତୁନି ଭାଇନା। ମାନେ ଆମର ଭାରି ଗରିବ, ଉଳିଏ ଖାଇକି ଉଳିଏ ଆମେ ଉପାସ ରହିବା ଲୋକ। ଏଇ ଗାଈ ଗୋଟେ ରଖିଛୁ ଯେ ସେ ତ ବିଲବାଡ଼ି କିଛି ନାହିଁ, ଭାରି ଗରିବ। ଆଉ ଯଦି ତମେ କହିବ ତୁମର କ୍ଷମା କରିଦିଅ, ମୁଁ ମନା କରେ, ମୁଁ ନେମିନି ଭାଇନା।
ଛାଡ଼ ଛାଡ଼, ତୋ କଥା ଶୁଣି ମୋ ଆଖିରୁ ଲୁହ ପଳି।
ଯାଉଛି ଭାଇନା।
ହଁ, ଯା ଯା।
ଆଉ ଆସିମିନି, ରାଗିବନି।
ନା ନା, ମୁଁ ରାଗିନି, ତୁ ଯା ଯା। ଭାରି ବଢିଆ ପିଲାଟି ମାନେ।
ଭାଇ, ସେ ତୁମ କିଆରୁ କୁଟା ନେଇକି ପଳେଇଲା।
ଏ ସେ ଗରିବ ପିଲାଟା, ନଉ କୁଟା ନଉ, ତାଙ୍କର ଜମିବାଡ଼ି ନାହିଁ, ଯଦି ନେଇ କୁଟା ତାଙ୍କ ଗାଈ ଗୋରୁ ଖାଇବେ, ଖାଉ, ଭଲ।
କଣ ତାଙ୍କର ବିଲ ନାହିଁ? ତାଙ୍କର 10 ଏକର ବିଲ ଅଛି। ସେ ତୁମ କୁଟାକୁ ନେଇକି 30 ଟଙ୍କାରେ ବିକ୍ରି କରୁଛି।